ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ପ ନାରୀକୁ ପ୍ରଶ୍ନ କଲା ପରେ ଏବେ ନାରୀ ସର୍ପକୁ ଉତ୍ତର ଦେଉଛି, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ। 3 ପଦରେ ଲେଖା ଅଛି, ଉଦ୍ୟାନର ମଝିରେ ଯେଉଁ ବୃକ୍ଷ ଅଛି, ସେ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଛନ୍ତି ଯେ ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ। ତେବେ ଗୋଟିଏ ବିଷୟରେ ଏଠାରେ ଲକ୍ଷ୍ୟ କରନ୍ତୁ, ପରମେଶ୍ୱର କ'ଣ ଛୁଇଁବ ନାହିଁ ବୋଲି କହିଥିଲେ? ବିଲକୁଲ ନୁହେଁ। ପରମେଶ୍ୱର କେବଳ ଖାଇବା ପାଇଁ ମନା କରିଥିଲେ। ତେବେ ନାରୀ ଏଠାରେ ମିଥ୍ୟା କହୁଛି। ମିଛ କହିବା ପାପ ନାହିଁ କି? ନିଶ୍ଚିତ ଭାବରେ ମିଛ କହିବା ଏକ ପାପ ଅଟେ। ତେବେ ଫଳକୁ ଖାଇବା ପୂର୍ବରୁ ହିଁ ନାରୀ ମିଛ କହିବା ଆରମ୍ଭ କରିଦେଇଥିଲା। ତାର କାରଣ ହେଉଛି ଶୈତାନର ପତନ। ନାରୀକୁ ଏହି ମିଛ କୁହାଯିବା ନିମନ୍ତେ ହିଁ ସେ 3 ପର୍ବର 1 ପଦରେ ଏକ ସନ୍ଦେହଜନକ ପ୍ରଶ୍ନ କରୁଛି, ଯେପରିକି ଶୈତାନକୁ କିଛି ହିଁ ଜଣା ନାହିଁ। ତେବେ ଫଳ ଖାଇବା ପୂର୍ବରୁ ହିଁ ପାପ ଜଗତରେ ପ୍ରବେଶ କରିଥିଲା, କିନ୍ତୁ ଫଳ ଖାଇବା ପରେ ସେ ଆଜ୍ଞା ଲଙ୍ଘନ ଦୋଷରେ ଦୋଷୀ ହେଲା। ଫଳ ଖାଇବା ପୂର୍ବରୁ ମନୁଷ୍ୟ ଯାହା ବି ପାପ କରିଥିଲା, ପରମେଶ୍ୱର ସେଇ ଭୁଲକୁ ଧରିନଥିଲେ। ସର୍ପ ନାରୀକୁ କହିଲା, ତୁମେମାନେ କୌଣସି ରୂପେ ମରିବ ନାହିଁ। ବାକ୍ୟରେ ଲେଖା ଅଛି, ଶୈତାନ ମିଥ୍ୟାବାଦୀ। କୌଣସି ରୂପେ ମରିବ ନାହିଁର ଅର୍ଥ ହେଉଛି ନା ଶାରୀରିକ ନା ଆତ୍ମିକ, କୌଣସି ରୂପେ ମରିବ ନାହିଁ। ଶୈତାନ ଆଦ୍ୟରୁ ହିଁ ମିଥ୍ୟାବାଦୀ। ତେଣୁ ଆଜିର ବିଷୟବସ୍ତୁକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।